ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କହିଛନ୍ତି, ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। କିଭଳି ବାତ୍ୟାକୁ ମୁକାବିଲା କରାଯିବ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବେ ଅଫ୍ ବେଙ୍ଗଲରେ ଗୋଟେ ସାଇକ୍ଲୋନ୍ ଫର୍ମ ହେବାର ଚାନ୍ସେସ୍ ଅଛି ଏବଂ 3-4 ଦିନ ଭିତରେ ତାହା ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ଆଡ଼କୁ ଆସିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଅଲରେଡ଼ି ଆଲର୍ଟ କରାହେଇଛି। ଏଇ ବାତ୍ୟାର ମୁକାବିଲା ପାଇଁ ଆମେ ଯାହା ଯାହା ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଇତ୍ୟାଦି ଦରକାର, ସବୁ ଇମିଡ଼ିଏଟଲି ଆରେଞ୍ଜ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସତର୍କ ରହିବେ। ତା ଛଡ଼ା ଗଞ୍ଜାମରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯେତେ, ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେ କୋଷ୍ଟାଲ ଏବଂ କୋଷ୍ଟାଲ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଯେତେ ଟ୍ୟୁବୱେଲ୍ ଏସବୁ ଅଛି, ତାକୁ ସେମାନେ ରିପେୟାର କରିବେ। ପାଇପ୍ ୱାଟର ସପ୍ଲାଏ ସ୍କିମ୍ରେ ଯେଉଁ ଟ୍ରାନ୍ସଫର୍ମର ଦରକାର, ଯେଉଁ ଜେନେରେଟର ଇତ୍ୟାଦି ଦରକାର, ସବୁ ଆରେଞ୍ଜ କରିବେ, ବୋଥ୍ ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆ ପାଇଁ। ତା ଛଡ଼ା ଲାର୍ଜ ସ୍କେଲରେ ଟ୍ୟାଙ୍କର ଇତ୍ୟାଦି ଆରେଞ୍ଜ କରାଯିବ। ସମ୍ଭାବ୍ୟ ବାତ୍ୟା ପାଇଁ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଆସନ୍ତା ଦିନେ 2 ଦିନ ଭିତରେ ଆମେ ବାତ୍ୟାର ପରିସ୍ଥିତିକୁ ଆଖି ଆଗରେ ରଖିକି କେଉଁ ଏରିଆରେ ବେଶୀ ଏମ୍ଫାସିସ୍ ଦିଆଯିବ, ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ ହେବ, ସେଇ ଯେଉଁ ଏରିଆ ଆଫେକ୍ଟେଡ଼ ହେବ, ସେଇ ଏରିଆ ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ, ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।